ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗପଟି ଏକ ସୁନ୍ଦର ପ୍ରେମ କାହାଣୀକୁ ନେଇ। ରାକେଶକୁ ତା ସ୍କୁଲ ଟାଇମ୍ରେ ହିଁ ପ୍ରେମ ହେଇଯାଇଥିଲା। ସେତେବେଳେ ତା ବୟସ 15 ବର୍ଷ ଆଉ ସେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା। ରାକେଶର ପ୍ରଥମ ଭଲ ପାଇବା ତାଙ୍କ ସ୍କୁଲରେ ପଢ଼ୁଥିବା ଅନନ୍ୟା ସହ ହୋଇଯାଇଥିଲା। ଅନନ୍ୟା ବହୁତ ଧନୀ ଘରର ଝିଅ ଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଥିଲା। ଅନନ୍ୟାର ବାପା HDFC ବ୍ୟାଙ୍କରେ ମ୍ୟାନେଜର ଥିଲେ। ରାକେଶର ପରିବାର ଏତେ ବି ବଡ଼ ନଥିଲା। ତାଙ୍କ ବାପା ସ୍କୁଲରେ ଜଣେ ଟିଚର ଥିଲେ ଆଉ ତାଙ୍କ ପରିବାର ଗୋଟେ ସାଧାରଣ ପରିବାର ଭଳି ଥିଲା। ରାକେଶ ଅନନ୍ୟାକୁ ବହୁତ ଭଲ ପାଉଥିଲା, କିନ୍ତୁ ତାକୁ କହିବା ପାଇଁ ରାକେଶ ପାଖରେ ସାହସ ନଥିଲା। ରାକେଶ ଅନନ୍ୟା ପ୍ରେମରେ ପଡ଼ିବା ପରେ ତାଠି ବହୁତ ଚେଞ୍ଜେସ୍ ଦେଖାଯାଇଥିଲା। ଆଗରୁ ସେ ସ୍କୁଲ ନ ଯିବା ପାଇଁ ବହୁତ ବାହାନା ଦେଖାଏ, ଆଉ ଏବେ ଅନନ୍ୟା ପ୍ରେମରେ ପଡ଼ିବା ପରେ ଡେଲି ସ୍କୁଲକୁ ଆସୁଛି। ଏମିତିକି ସଣ୍ଡେରେ ଏକ୍ସଟ୍ରା କ୍ଲାସ୍ ଅଛି କହିକି ବି ପଳେଇ ଆସୁଛି। ଇତିମଧ୍ୟରେ ସମୟ ଗଡ଼ି ଚାଲିଲା। ରାକେଶ ତା ଭଲ ପାଇବା କଥା ନା ଅନନ୍ୟାକୁ କହିପାରୁଥାଏ, ନା ତା ପରିବାର ଆଗରେ। ସେ ଖାଲି ଲୁଚି ଲୁଚି ଅନନ୍ୟାକୁ ହିଁ ଦେଖୁଥାଏ ଆଉ ମନେ ମନେ ହସୁଥାଏ। ଏମିତି କଥା ତାକୁ କହିପାରୁନଥାଏ। ଯେତେ ଚେଷ୍ଟା କଲେ ବି କହିବାକୁ ସାହସ ହେଉନଥାଏ ରାକେଶର। ଯଦି ବି ଅନନ୍ୟା ସହ କଥା ହୁଏ, ସେ ପୁଣି ପାଠ ପଢ଼ାକୁ ନେଇ। ଏମିତିରେ ସମୟ ବିତି ଚାଲିଲା। ଇତିମଧ୍ୟରେ ନାଇନ୍ଥ ସରି 10th exam ବି ସରି ଆସିଲା, କିନ୍ତୁ ତା ମନ କଥା ମନରେ ହିଁ ରହିଥାଏ। ଆଜି 10th ଏକ୍ଜାମ୍ର ଲାଷ୍ଟ ଡେ ଥାଏ। ରାକେଶ ଚୁପଚାପ ବସି ଏକା ଭାବୁଥାଏ ଯେ ଏହାପରେ ସେ ଆଉ ଅନନ୍ୟାକୁ କେବେ ବି ଦେଖା କରିପାରିବ ନାହିଁ କି କଥା ହୋଇପାରିବ ନାହିଁ, କାହିଁକିନା ରାକେଶର ବାପାଙ୍କ ଇଚ୍ଛା ଯେ ସେ 10th ପରେ ଯାଇ ବାହାରେ ପାଠ ପଢ଼ୁ। ସ୍କୁଲରେ ଶେଷ ଦିନ ଥିବାରୁ ସମସ୍ତେ ବହୁତ ମଜାମସ୍ତି କରୁଥାନ୍ତି। ନିଜ ସାଙ୍ଗମାନଙ୍କ ସହ ବହୁତ କଥା ଆଉ ହସ ଖୁସିରେ ସମସ୍ତେ ମିଶି ଏନ୍ଜୟ କରୁଥାନ୍ତି। ଫାଇନାଲି ଏକ୍ଜାମ୍ ସରିଗଲା ଆଉ ସମସ୍ତେ ଘରକୁ ବାହାରିଲେ। ରାକେଶ ଅନନ୍ୟାକୁ ଶେଷ ଦେଖା କରି ଘରକୁ ଚାଲି ଆସିଲା। ମନରେ କହିବାର ଇଚ୍ଛା ଥାଇ ମଧ୍ୟ କିଛି କହିପାରିଲାନି। ଖାଲିରେ ଚାଲି ଆସିଲା ଆଉ ଅନନ୍ୟା ବି ତା ଘରକୁ ଚାଲିଗଲା। ସ୍କୁଲ ଟାଇମ୍ରେ ରାକେଶ ତା ଭଲ ପାଇବା ଅନନ୍ୟାକୁ ଜଣାଇ ପାରିଲା ନାହିଁ। ଅନନ୍ୟା ବି ଜାଣିନଥାଏ ରାକେଶ ତାକୁ ଏତେ ଭଲ ପାଉଥିଲା ବୋଲି।